ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ସାମ୍ନାକୁ ଏମିତି ଜଣେ ଅତିଥିକୁ ଡାକିବି, ଯାହାକୁ ଦେଖିଲେ ଆପଣ ଚମକି ପଡ଼ି ହଗି ପକେଇବେ। ହଁ, ହଉ, ଗାଣ୍ଡି ଲାଟିନ୍ ବାନ୍ଧିକି ରଖନ୍ତୁ। ମୁଁ ତାଙ୍କୁ ଡାକିବି ବର୍ତ୍ତମାନ, ଆପଣ ଦେଖିକି ତାଙ୍କୁ ଡରିବେନି। ଆସନ୍ତୁ ସ୍ୱାଗତ କରିବା। ରହିଥାବେ, ସ୍ୱାଗତ କରିବା। ଆସନ୍ତୁ, ମୁଁ ନାଁଟା ଧରିନି, ତୁ ପଳେଇ ଆସୁଛୁ। ଆସନ୍ତୁ, ଆମେ ସ୍ୱାଗତ କରିବା ଏମିତି ଏକ ବ୍ୟକ୍ତିଙ୍କୁ, ଯାହାଙ୍କ ହାଫ୍ ପ୍ୟାଣ୍ଟ ଦେଖିଲେ ଗଞ୍ଜି ଡିଆଁ କୁଚା କରେ। ତ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ପ୍ଲିଜ୍ ଆମ ଭିତରକୁ ଆସନ୍ତୁ। ରହିଥା, ମୋ ନାଁଟା ମନେ ପଡ଼ୁନି। ଟୋକାଟିର ନାଁ ହେଉଛି ଅବିନାଶ ପଣ୍ଡା, ବ୍ରାକେଟରେ ରୁଦ୍ର, ତା ବ୍ରାକେଟରେ ଶିବ, ତା ବ୍ରାକେଟରେ ସଂକ୍ରାନ୍ତି। ଓହୋ, ସରି ସରି। ଆସନ୍ତୁ ଆଜ୍ଞା, ଆସନ୍ତୁ। ରିଟର୍ନ ନମସ୍କାର କର, ନମସ୍କାର କର, ନମସ୍କାର। ହୁଁ, ପିଲା ଦୀପ ତ କ'ଣ କହ?
କ'ଣ କହିବୁ?
କ'ଣ କହିବୁ? କିଛି ଆସୁନି? ଯାହା କିଛି ଗୋଟେ କହ। ଆଚ୍ଛା, ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଚତୁର୍ଥ।
ଚତୁର୍ଥ। ଆଚ୍ଛା, ଚତୁର୍ଥର ଇଂଲିଶଟା କ'ଣ? ସରି। ହେଁ?
ଆଇଭି।
ସେଇଟା ସିନା ତ କୋଡ଼ିଂ ହିସାବରେ ଲେଖାଯାଏ। ଚତୁର୍ଥର ଇଂଲିଶଟା କ'ଣ? ଚତୁର୍ଥର ଇଂଲିଶଟା କ'ଣ? ଫୋର୍ଥ କ୍ଲାସ୍ ନା? ଏତିକି ଶୁଣି, ଏତିକି ଶୁଣି, ତତେ କୁଆଡ଼େ ଡାକି ଆଣିଛି କିରେ? ମାଗଣାରେ ଡାକି ଆଣିଛି। ଏଇଆ ହେବ ତ ମାଗଣାରେ ଆଜ୍ଞା ମୁଁ ଡାକି ଆମ ଶୋକୁ ଆସି କ'ଣ କହିବ? ପଇସା ନେଇଥିଲେ ସିନା ଯାହା ପାଟିରୁ ଦିପଦ ବାହାରନ୍ତା। ପଇସା ତ ନେଇନି, କ'ଣ ବାହାରିବ ପାଟିରୁ? ଗେଣ୍ଠାଟା ବାହାରିବ। ତୁ ପଡ଼ିବ ନା ମୋବାଇଲ ଏଠି ଯଦି ବାଜିବ କି ଲଙ୍ଗ ଲଙ୍ଗ ହଉ ଠୋ କିଣି ସେକି ଦେବି ସିଧା। ଆଚ୍ଛା ବଉଳେ, କ'ଣ କରୁଛ? ଆଚ୍ଛା, ତମେ ପୁଅ କ'ଣ କର?
ଆମେ
ହଁ, ଆମେ ତମେ ବୋଲେ ତମ ଗ୍ୟାଙ୍ଗଟା ନୁହଁ। ତୁ କ'ଣ କରୁ କହ?
ଆମେ ପଢ଼ା ଲେଖା କରୁ ଆଉ।
ପଢ଼ା ଲେଖା? ଲେଖିକି ପଢ଼ ନା ପଢ଼ିକି ଲେଖ?
ଦେଖିକି ପଢ଼ୁ।
ମାନେ ଦେଖିକି ନୁହଁ, ଲେଖିକି ପଢ଼ ନା ପଢ଼ିକି ଲେଖ?
ଲେଖିକି ପଢ଼ୁ।
ଜୋରେ କହିବୁ।
ଲେଖିକି ପଢ଼ୁ।
ହୁଁ। ତୋ ଉପରେ ବଣଭୁଆ ଚଢ଼ୁ। ଆଉ ଥରେ କହ, ଲେଖିକି ପଢ଼ୁ, ଲେଖିକି ପଢ଼ୁ।
ଲେଖି ପଢ଼ୁ, ଲେଖିକି ପଢ଼ୁ।
ତୋ ଉପରେ ବଣଭୁଆ ଚଢ଼ୁ, ବଣଭୁଆ ଚଢ଼ୁ।
ତୋ ଉପରେ ବଣଭୁଆ ଚଢ଼ୁ।
ଏଟା ମୁଁ କହିବି, ତୁ କ'ଣ କହୁଛୁ? ମୁଁ ସେଟା କହିଲି। ଆଉ ପାଠ ପଢ଼ା କେମିତି ଚାଲିଛି?
ପାଠ ପଢ଼ା ଠିକ୍ ଠାକ୍ ଚାଲିଛି ଆଉ।
କ'ଣ ଚାଲିଛି?
ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ବୋଲେ ତାର କ'ଣ? ଠିକ୍ ଠାକ୍ ବୋଲେ ଆମେ କେମିତି ଜାଣିବୁ? ହୁଁ।
ଭଲରେ ଚାଲିଛି ଆଉ।
ମାନେ ଭଲରେ ପାଠ ପଢ଼ୁଥିଲେ ଆମେ କେମିତି ବିଶ୍ୱାସ କରିବୁ?
ଦେଖିକି ପାଠ।
ପାଠକୁ ଦେଖିକି। ତମେ ପାଠ କେତେବେଳେ ପଢ଼ୁଛ ଆମେ କେମିତି ଜାଣିବୁ? ହୁଁ।
ପାଠ ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ଆସିଲେ।
ମୁଁ କେମିତି ଜାଣିବି ତୁ ଯେତେବେଳେ ପାଠ ପଢ଼ୁଛୁ ବୋଲି?
ଯାହାକୁ ପଚାରିକି ଆସିବ।
ମୁଁ କିଆଁ ଯାହାକୁ ପଚାରିବି?
ନହେଲେ କେମିତି ଆସିବ?
ଆପଣଙ୍କ ଫେସ୍ ତ ପୁରା ରାଜକୁମାର ଭଳିଆ ଦେଖାଯାଉଛି। ଆପଣ ୟଙ୍ଗ ଅଛନ୍ତି। ଆମକୁ ଲାଗୁନି କି ଆପଣ ଚତୁର୍ଥରେ ପାଠ ପଢ଼ୁଛନ୍ତି ବୋଲି। କ'ଣ ଦୀପ ତ କୁହନ୍ତୁ। ଏମିତି ଖାଲି ଗୁଙ୍ଗାଙ୍କ ଭଳିଆ ଠିଆ ହେଲେ କ'ଣ ଲୋକ ଦେଖିବେ? ଆଉ କିଛି ଆସୁନ ଭଗବାନଟା। ଆଉ ଆଣିଥିଲି ୟୁଟ୍ୟୁବ୍ ଭିଡ଼ିଓ କରିବି ବୋଲି, କିଛି କହୁନି କାହିଁ। ଆଉ ଯାହା ହେଲେ ତ ଗୋଟେ ଭିଡ଼ିଓ ହେଲା ନା ନାହିଁ? ଯାହା ହେଲେ ଗୋଟେ ଭିଡ଼ିଓ ହେଲା। ଦେଖିନି କେବେ ତୋ ପରି ଝିଅ ଆଜି ଯାଏଁ, ପ୍ରଥମ ଥର ଲାଗିଲୁ ମତେ ଭଲ ପାଏ, ଭଲ ପାଏ। କହିଦେ କିଏ ତୋ ପ୍ରେମରେ ପଡ଼ିଲା, କହିଦେ କିଏ ଏ ବାଟରେ ହଜିଲା, ଚାହୁଁ ଚାହୁଁ ସବୁ ସରିଲା। ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା। ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା। ଯାହାକୁ ଭାବିଥିଲି ସେ ଗୋଟେ କୁକୁର, ନିଜଠୁ ହାରିଗଲା, ହେଲା ସେ ଫକୀର। 4 ମିନିଟ୍ 40 ସେକେଣ୍ଡ ହେଲା, 5 ମିନିଟ୍ କରିଦେବା କି କାଟିଦେବା? କାଟିଦେବା ନା? ହେଁ, ତୋର କ'ଣ ଯାଉଛି? ତୁ ତ ଏସବୁ ଟାଇମ୍ ପାସ୍ କରିବୁ ଏଠି। ହଉ, ଆଜି ସକାଳୁ ଭିଡ଼ିଓ ହେଇନଥିଲା, ଏଇନା ପୋଷ୍ଟ ହେଉଛି ଉପରଓଳି। ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ।
ବେକାର ଭିଡ଼ିଓ ଆପଣ, ମୁଁ ଜାଣିଛି ଆପଣଙ୍କୁ ବେକାର ଲାଗିବ, କମେଣ୍ଟରେ ବି ବେକାର ଲେଖିବେ। କ'ଣ କରିବା, କିଛି କାମ ନାହିଁ, ବସିକି ମୁଁ ଭିଡ଼ିଓ କରାହେଉଛି। କିନ୍ତୁ ଆମର ପ୍ୟାର ବାଲା ହିଚକି ଯେଉଁ ଭିଡ଼ିଓ ସଙ୍ଗଟା ଆସିବ, ପରଦିନ ରିଲିଜ୍ ହେବ। କାଲି ସୁଟିଂ ହେବ, ପରଦିନ ରିଲିଜ୍ ହେଇଯିବ। ତ ଆପଣମାନଙ୍କୁ ସ୍ୱାଗତ କଲୁ, ସେ ଭିଡ଼ିଓଟି ଦେଖିବା ପାଇଁ ଅପେକ୍ଷାରେ ରହିଲୁ। ଆପଣମାନଙ୍କ ଭଲ ପାଇବା ଆଗକୁ ନେଇକି। ମୋର ଏଇଟା କେଉଁ ଫୋନ୍ କିଏ କହିପାରିବ? କ୍ୟାମେରା ଦେଖିକି କେଉଁ ଫୋନ୍ କିଏ କହିପାରିବ? ଆମର ଆଉ ଜଣେ ବନ୍ଧୁ ଅଛନ୍ତି ଏଠି, ବାବୁ ବସିଛନ୍ତି ଏଠି, ପାଟି ଯିଏ କରୁଥିଲେ ମୁଁ ତାଙ୍କୁ ଦେଖେଇ ନଥିଲି। Sorry for that inconvenience.